ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପି ବ୍ରାଣ୍ଡସକୁ ସ୍ୱାଗତ ଜଣାଉଛି।
ମହଙ୍ଗା ହୋଇପାରେ ଲୁଣ। ବାତ୍ୟା ବିପର୍ଯ୍ୟୟ ଗୁରୁବାର କଚ୍ଛ ସମେତ ଗୁଜରାଟର ତଳିଆ ଅଞ୍ଚଳଗୁଡ଼ିକରେ ଅନେକ ମାତ୍ରାରେ କ୍ଷୟକ୍ଷତି ଘଟାଇଛି। ଏହି ତୋଫାନ ଯୋଗୁଁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଅନେକ କ୍ଷତି ହୋଇଛି। ଉଦ୍ୟୋଗ ଏବଂ ଶିଳ୍ପ ଜଗତକୁ ଝଟକା ଲାଗିଛି। ବାତ୍ୟା ବିପର୍ଯ୍ୟୟ ଯୋଗୁଁ ପାଖାପାଖି 5000 କୋଟିର କ୍ଷତି ଘଟିଛି। ଏହି ବାତ୍ୟାରେ 5 ଲକ୍ଷ ଟନ୍ ଲୁଣ ବୋହି ନେଇଛି। ଫଳରେ ଆଗକୁ ଲୁଣ ଦର ମହଙ୍ଗା ହେବା ନେଇ ଅନୁମାନ କରାଯାଇଛି। ଆଇଆରସିଟିସି ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ ଆଦାନୀ ଗ୍ରୁପ୍। ଆଦାନୀ ଏଣ୍ଟରପ୍ରାଇଜେସ୍ ଖୁବ୍ ଶୀଘ୍ର ଅନଲାଇନ୍ ଟ୍ରେନ୍ ଟିକେଟ୍ ବିକ୍ରୟ ବ୍ୟବସାୟରେ ଆଗେଇ ଆସିବ। ଏହା ସହିତ ଆଦାନୀ enterprises online train ticket booking ବ୍ୟବସାୟରେ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନର ଏକଚାଟିଆ ଚ୍ୟାଲେଞ୍ଜ କରିବେ। ଷ୍ଟକ୍ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ୍ ଲିମିଟେଡ୍ରୁ online train ticket booking platform ଟ୍ରେନ୍‌ମେନ୍ 100% ଅଂଶଧନ ହାସଲ କରିବାକୁ କମ୍ପାନୀ ଏକ ସେୟାର କ୍ରୟ ଚୁକ୍ତି ସ୍ୱାକ୍ଷର କରିଛି ବୋଲି କମ୍ପାନୀ ସୂଚନା ଦେଇଛି। ଚଳିତ ବର୍ଷ ମଣିଷ ମସ୍ତିଷ୍କରେ ଲାଗିବ ଚିପ୍। ବିଶ୍ୱର ଧନୀ ବ୍ୟକ୍ତି ତଥା ଉଦ୍ୟୋଗୀ ଏଲନ୍ ମସ୍କଙ୍କ ଷ୍ଟାର୍ଟଅପ୍ କମ୍ପାନୀ ନ୍ୟୁରାଲିଙ୍କ ଚଳିତ ବର୍ଷ ମନୁଷ୍ୟ ମସ୍ତିଷ୍କରେ ଚିପ୍ ରୋପଣ କରିବା ନେଇ ଯୋଜନା ରଖିଛି। ପ୍ୟାରିସଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଶୁକ୍ରବାର ଯୋଗଦେବା ଅବସରରେ ଏଭଳି ସୂଚନା ଦେଇଛନ୍ତି ନିଜେ ମସ୍କ। ଭିଭାଟେକ୍ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ନ୍ୟୁରାଲିଙ୍କ ସହ ପ୍ରତିଷ୍ଠାତା ମସ୍କ କହିଛନ୍ତି, ମେରୁଦଣ୍ଡ ଜନିତ ଆଘାତ କାରଣରୁ ପକ୍ଷାଘାତ ରୋଗରେ ପୀଡ଼ିତ ଲୋକଙ୍କଠାରେ ଏହି ଚିପ୍ ରୋପଣ କରାହେବ। ପାର୍ବଣରେ ଶସ୍ତା ହୋଇପାରେ ଗୃହୋପକରଣ। ଟିଭି, ମୋବାଇଲ ଫୋନ୍, କମ୍ପ୍ୟୁଟର ଓ ଅନ୍ୟାନ୍ୟ ଗୃହ ଉପକରଣ ସାମଗ୍ରୀ ନିର୍ମାଣରେ ବ୍ୟବହୃତ ହେଉଥିବା ଉପକରଣ ମୂଲ୍ୟ ଓ ପରିବହନ ଜନିତ ମୂଲ୍ୟ ଇତିମଧ୍ୟରେ ହ୍ରାସ ପାଇଛି। କରୋନାର ପୂର୍ବ ସ୍ତର ମୂଲ୍ୟକୁ ଆସିଯାଇଛି। କରୋନା ସମୟରେ ଜାହାଜରେ ମାଲ ପରିବହନ ବାବଦ ଖର୍ଚ୍ଚ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସେହି ସମୟରେ କଣ୍ଟେନରରେ ଚୀନରୁ ଭାରତକୁ ମାଲ ପରିବହନ ପାଇଁ $8000 ଖର୍ଚ୍ଚ ହେଉଥିବା ବେଳେ ଏହା ତାହା 850ରୁ 1000 ଡଲାରକୁ ହ୍ରାସ ପାଇଛି। ସେହିପରି ସେମି କଣ୍ଡକ୍ଟର ମୂଲ୍ୟ ମଧ୍ୟ ବହୁ ତଳକୁ ଖସିଆସିଛି। 19ରୁ ଗୋଲ୍ଡ ବଣ୍ଡ ଜାରି କରିବ କେନ୍ଦ୍ର। ଚଳିତ ଆର୍ଥିକ ବର୍ଷ 2023-2024 ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ series silver gold bond issue ହେବାକୁ ଯାଉଛି। 2023-2024 ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଏହି ବଣ୍ଡ ଜାରି କରାଯିବ। ପ୍ରଥମ ପର୍ଯ୍ୟାୟ ଚଳିତ ମାସ 19 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏହା 23 ତାରିଖ ଶେଷ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ବଣ୍ଡ ଇସ୍ୟୁ ସେପ୍ଟେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପାକିସ୍ତାନକୁ ମିଳିଲା 100 କୋଟି ଡଲାର ଋଣ ସହାୟତା। ଆର୍ଥିକ ସଙ୍କଟରେ ଫସିଥିବା ପାକିସ୍ତାନକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଚୀନରୁ ଏହାକୁ 100 କୋଟି ଡଲାର ଋଣ ସହାୟତା ମିଳିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ପକ୍ଷରୁ ସୂଚନା ମିଳିଛି।